ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜି ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଦେଖିବାକୁ ଯାଉଛି ଆପଣମାନଙ୍କୁ। ଆଜି ଆସନ୍ତୁ ଚିକେନ୍ ପକୋଡ଼ା କରିବା। ବେସନ ପକେଇକି ଚିକେନ୍ ପକୋଡ଼ା ଆପଣ କେବେ ଖାଇଛନ୍ତି? କେବେ ଖାଇନଥିବେ। ବେସନ ଦେଇକି ଚିକେନ୍ ପକୋଡ଼ା କରିବା, ଆସନ୍ତୁ ଦେଖିବା। କାଟିଥିବେ ଜଣା ନାହିଁ, ସେଥିପାଇଁ ଭଲସେ ପରିଷ୍କାର କରି ପ୍ରଥମେ ଧୋଇ ଦେଉଛି, ଦେଖନ୍ତୁ। ତାପରେ ଭଲ ଭାବରେ ପାଣି ନିଗାଡ଼ି ଦେଉଛି, କାହିଁକିନା ଚିକେନରେ ପାଣି ରହିଲେ। ତ ତାପରେ କ'ଣ କରୁଛି ନା, ସୋରିଷ ତେଲ ଟିକେ ପକାଇ ଦେଉଛି। ତାପରେ ଲୁଣ, ତାପରେ ହଳଦୀ, ତାପରେ ଆକୁ ଗୋଳେଇ ଦେଉଛି। ଏଇ କହୁଛି ମୋ ବାବା ମୋ ଗେଲା କାହିଁକି?
ଦେଖିବା କ'ଣ ହେଉଛି କାଲି ଗୋଟେ ଦିନ ଦେଖିବା। 12 ଘଣ୍ଟିଆ ଡ୍ୟୁଟି ଆଉ ଆମେ କହିଲୁ ଆମକୁ 3 ଦିନ ଖଣ୍ଡେ କମାଇବା, 8 ଦିନ।
ଭଲ ନା, ଓଟି ମିଳିବ।
ଛୁଟିଟା ମେକଅପ୍ ହେଇଯିବ ଆଉ।
ହୁଁ।
ଛୁଟିଟା ମେକଅପ୍ ହେଇଯିବ ଆଉ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ହେଇ ଚିକେନ୍ ପକୋଡ଼ା ହେଇ ପଡ଼ିଯାଉଛି। ଆମେ ଏବେ ଖାଇବୁ। ଖାଅ, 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 ଖାଅ। ମୋ ପୁଅ ଏବେ ଖାଇବ। ଖାଉନ। ବଣ୍ଟି କହିବ, ବଣ୍ଟି ବି ଟିକେ ଖାଇବ ଚିକେନ୍ ପକୋଡ଼ା।
ଆସୁଛି।
ସମସ୍ତଙ୍କର ଚିକେନ୍ ପକୋଡ଼ା ଦେଖାଯାଏ ନାଲିଆ ନାଲିଆ, ଆମର ଧଳା ଦେଖାଯାଉଛି, ହଳଦିଆ ହଳଦିଆ। ହଜମ କରିପାରିବୁ ତ?
ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି, ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଦବାଇବେ, ଅଲ୍ ନୋଟିଫିକେସନ୍ ଘଣ୍ଟି ଦବାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।